ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ଭାରତ ନିର୍ମାଣ ସେବା କେନ୍ଦ୍ରକୁ ଦୀର୍ଘ 12 ବର୍ଷ ଧରି ଜବରଦଖଲ କରାଯାଇ ଆସୁଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଥିବା ଦେଖିବା ପାଇଁ ମିଳିଛି। ସୂଚନା ମୁତାବକ, ନିଶ୍ଚିନ୍ତକୋଇଲି ବ୍ଲକ ନତଗାଇ ଗ୍ରାମ ପଞ୍ଚାୟତ ଭାରତ ନିର୍ମାଣ ସେବା କେନ୍ଦ୍ରକୁ ଜବରଦଖଲରୁ ଉଚ୍ଛେଦ କରାଯାଇଛି। ନତଗାଇ ଗ୍ରାମ ପଞ୍ଚାୟତ ଭାରତ ନିର୍ମାଣ ସେବା କେନ୍ଦ୍ରକୁ ସ୍ଥାନୀୟ ଗ୍ରାମର ବଟକୃଷ୍ଣ ବେହେରା ଜବରଦଖଲ କରି ଆସୁଥିଲେ। ଏ ସମ୍ପର୍କରେ ନତଗାଇ ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ସାଲେପୁର ସିଭିଲ ଜଜ୍ଙ୍କ ଅଦାଲତରେ ଏକ ମାମଲା ରୁଜୁ ହୋଇଥିଲା। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ଆଜି ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ତରଫରୁ ପୋଲିସ ସହାୟତାରେ ଏହି ଜବରଦଖଲକୁ ଉଚ୍ଛେଦ କରାଯାଇ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା।
ଏଠାରେ ମୁଁ ପ୍ରକାଶ କରୁଛି ଯେ ରମି ବେହେରାଙ୍କ ସ୍ୱାମୀ ସେ ବଟକୃଷ୍ଣ ବେହେରା, ସେ ନିଜେ ଏହି କାମ ଟିକୁ କରିଥିଲେ। ଠିକାଦାର ହେଇକରି କାମଟିକି ସମ୍ପୂର୍ଣ୍ଣ କରିକିରି ତାଙ୍କର ପେମେଣ୍ଟ ମଧ୍ୟ ପାଇଛନ୍ତି ଏବଂ ପେମେଣ୍ଟ ପାଇସାରିବା ପରେ ସେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ତାଲା ପକାଇକିରି ଜବରଦଖଲ କରିକି ରଖିଥିଲେ। ମାନ୍ୟବର ସାଲେପୁର କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଯେ ବିଡ଼ିଓଙ୍କ ଫେଭରରେ ଯେତେବେଳେ ରାୟ ଆସିଲା ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ହେଲା ସେ ଘରଟାକୁ ଜବରଦଖଲ ମାନେ ଦଖଲ ଉଚ୍ଛେଦ କରିବା ପାଇଁ, ତେଣୁ ଆଜି ମାନ୍ୟବର ଆମର ତହସିଲଦାର ମ୍ୟାଡ଼ାମ୍ ଏବଂ ଆଇଆଇସି ସାର୍ ଆମର ନିଶ୍ଚିନ୍ତକୋଇଲ ଆଉ ବିଡ଼ିଓ ନିଶ୍ଚିନ୍ତକୋଇଲ ସମସ୍ତଙ୍କ ସହଯୋଗରେ ଆଜି ଏଭିକ୍ସନ୍ ହେଉଛି।
ସେବା କେନ୍ଦ୍ର ତିଆରି ହେଇଥିଲା, ଯେଉଁଟାକି ଚାବି ପକାଇ ରଖିଥିଲେ ଏବଂ ସେଇଟାକୁ ସେ ପୋଜିସନ୍ ନେବା ପାଇଁ ଗୋଟେ ଲେଟର୍ ହେଇଥିଲା। ସେଇ ଲେଟର୍ ଆଜି ଡେଟ୍ ଥିଲା, ସେଇ ଅନୁଯାୟୀ ଆମେ ଆସିଛୁ। ଆଇଆଇସି ଆସିଛନ୍ତି, ମୁଁ ଆସିଛି, ଟେକ୍ ଓଭର୍ ହେଲା ଆଉ।
ଉଚ୍ଛେଦ ସମୟରେ ନିଶ୍ଚିନ୍ତକୋଇଲି ତହସିଲଦାର ଅନିତା ନାୟକ, ଥାନା ଆଇଆଇସି ଯୁଗଳ କିଶୋର ଦାସ ଓ ନତଗାଇ ସରପଞ୍ଚ ଜୟଦେବ ରାଉତଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।